Hello friends, welcome to Rapid Study 247. OSSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ସେଇଟା କେଉଁଥିରେ ଅଛି, ଆସନ୍ତୁ ଏ ନୋଟିସ୍ ପଢ଼ି ଆମେ ଜାଣିବା। OSSSCର ଫୁଲ୍ ଫର୍ମ କ'ଣ? Odisha Subordinate Staff Selection Commission, OSSSC। ତାହେଲେ କ'ଣ ଦେଇଛି? Invitation of online application for combined recruitment examination for Group C post। ମାନେ ଗ୍ରୁପ୍ ସି ପୋଷ୍ଟ ପାଇଁ ଆମର ଏଠି ଭ୍ୟାକେନ୍ସିଟି ଆସିଛି। Application are invited online for combined recruitment examination for filling up 2841। କେତେ? 2841ଟି ଟୋଟାଲ୍ ପୋଷ୍ଟ ଆମର ଆସିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଏଇ ପୋଷ୍ଟରେ ସମସ୍ତେ ଆପ୍ଲାଏ କରିବେ। ବହୁତ ବଡ଼ ଭ୍ୟାକେନ୍ସି। ୟା ପରେ ମେ ବି ବର୍ଷେ 2 ବର୍ଷ ଯାଏଁ ନ ଆସିପାରେ। ତ ଏଇଟା ବହୁତ ଭଲ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। Number of district division cadre Group C post of Statistical Field Survey, Assistant Revenue Inspector, Amin, Forest Guard and Excise Constable under different departments of Government of Odisha. ଆମର କ'ଣ କ'ଣ ବାହାରିଛି? ଆମର ଆଗରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଇଟା କ୍ୟାନସେଲ୍ ହେଇଯାଇଛି। ସେଇଟା ଏବେ ଏଠି ଆଉ ଥରେ ନୂଆ ଫର୍ମ ଫିଲ୍ଅପ୍ ହେବ। କିଛି ପିଲାଙ୍କ ମନରେ ଡାଉଟ୍ ଥିବ, ଆମର ତ ଏଜ୍ ହୋଇଗଲାଣି ନା। ସେଇଟା ଯେଉଁ ଅନୁସାରେ ଆପଣଙ୍କର ଏଜ୍ ଥିଲା, ଏବେ ବି ଆପଣ ସେଇ ଅନୁସାରେ ଏଇଠାରେ ଫର୍ମ ଫିଲ୍ଅପ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏବଂ ARI, Assistant Revenue Inspector, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏଇସବୁ ପାଇଁ ଆମର 2841ଟି ଭ୍ୟାକେନ୍ସି ଆସିଛି। ତ ଫାଷ୍ଟ ଦେଖିବା online registration, submission of online application। ମାନେ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ କେବେ ଷ୍ଟାର୍ଟ ହେଉଛି? 1 2, ସରି, 1/10/2021। ମାନେ ଅକ୍ଟୋବର 1ରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ 21/10/2021। ଅକ୍ଟୋବର 21ରେ କ୍ଲୋଜିଂ ଡେଟ୍ ହେଉଛି। ତ ସମସ୍ତେ ଟ୍ରାଏ କରିବେ ଯେ ଫାଷ୍ଟ ଡେଟ୍ରେ ହିଁ ଫର୍ମ ଫିଲ୍ଅପ୍ କରିଦେବା ପାଇଁ, କାରଣ ଯେତେ ଲେଟ୍ରେ ଆମେ ରହିବା, ସର୍ଭର ସେତେ ଡାଉନ୍ ହେବ, ସ୍ଲୋ ହେବ, ତ ସେତେ ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଫାଷ୍ଟ ଡେଟ୍ରେ ଆମେ କଲେ ଆମର ସେତେ ବି କିଛି ଅସୁବିଧା ହେବନି। ତ ସମସ୍ତେ ଟ୍ରାଏ କରିବେ ନିଶ୍ଚିତ ଫାଷ୍ଟ ଡେଟ୍ରେ ହିଁ କରିଦେବା ପାଇଁ। ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆମ ଚ୍ୟାନେଲରେ। ଏଇଥିପାଇଁ କ୍ଲାସ୍ ମଧ୍ୟ ଆଗକୁ ହେବ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଅଧିକରୁ ଅଧିକ ଅପଡ଼େଟ୍ ପାଇଁ। ଏବଂ 2841 ମଧ୍ୟରୁ ଆପଣଙ୍କୁ ଗୋଟିଏ ପୋଷ୍ଟ ହିଁ ଦରକାର, ତ ତା ପାଇଁ ଲାଗି ପଡ଼ନ୍ତୁ ଜୋରସେ ଏବଂ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। Thank you.